ନବୀନ ଏବେ ବିଜେଡି ପାଇଁ ପିତାମହ ଭୀଷ୍ମଙ୍କ ଅବତାରରେ ଅବତୀର୍ଣ୍ଣ ହେଲା ବେଳକୁ ଧର୍ମେନ୍ଦ୍ର ନବୀନଙ୍କ କଳାହରଣ କଲେଣି। ନବୀନ ନୂଆ ରୂପରେ ସଜାଉଛନ୍ତି ନିଜ ଦଳକୁ, ଶକ୍ତିଶାଳୀ କରୁଛନ୍ତି। ରାଜ୍ୟସଭାରେ ପ୍ରମାଣିତ କରିଦେଲେଣି ଯେ ସେ କୌଣସି ମୁହୂର୍ତ୍ତରେ କଂଗ୍ରେସ ସହ ମିଶି ହଲେଇ ଦେଇପାରନ୍ତି ମୋଦି ସରକାରକୁ। ଏହା ସତ୍ତ୍ୱେ ବି ଓଡ଼ିଶାର ବିଜେପି ସରକାର ଓ ଧର୍ମେନ୍ଦ୍ର ବ୍ୟକ୍ତିଗତ ଭାବେ ନବୀନଙ୍କ ପ୍ରତି କୌଣସି ହୀନମନୋବୃତ୍ତି ରଖିନାହାନ୍ତି। ଏହା ହିଁ ଧର୍ମେନ୍ଦ୍ରଙ୍କର ରାଜନୀତିର ସିକ୍ସର ବୋଲି କୁହାଯାଇପାରେ। ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବରେ ଏହା ପ୍ରମାଣିତ ହୋଇଥିଲା, ଆଉ ଆଜି ପୁଣି ଥରେ ରଥଯାତ୍ରାରେ ଦେଖିବାକୁ ମିଳିଛି। ଏହା ସତ ଯେ ଓଡ଼ିଶା ନୁହେଁ, ସର୍ବଭାରତୀୟ ସ୍ତରରେ ନବୀନ ନିଜର ଏକ ବଳିଷ୍ଠ ଭାବମୂର୍ତ୍ତି ସ୍ଥାପନ କରିସାରିଛନ୍ତି। ତାଙ୍କର ଇଚ୍ଛା ଥିଲା ଅନ୍ତରାଷ୍ଟ୍ରୀୟ ସ୍ତରରେ ସେ ନିଜକୁ ପ୍ରତିଷ୍ଠିତ କରିବେ, ମାତ୍ର ନିଜ ଦଳର ତୁଙ୍ଗ ନେତାମାନେ ଏଥିରେ ବାଧକ ସାଜିଲେ। 2024 ନିର୍ବାଚନରେ ବିଜେଡ଼ି ଧରାଶାୟୀ ହେଲା। ବିଜେପିର ବିଶେଷ କିଛି ସଂଗଠନ ନଥିଲେ ମଧ୍ୟ ଭୋଟରମାନେ ନବୀନଙ୍କ ଠାରୁ ମୁହଁ ଫେରାଇ ନେଲେ। ସେତେବେଳେ ଦଳ ପକ୍ଷରୁ ନବୀନଙ୍କୁ ଏକ ରୋଗାକ୍ରାନ୍ତ ଅସମର୍ଥ ବ୍ୟକ୍ତି ଭାବେ ପ୍ରଦର୍ଶିତ କରାଗଲା। ନବୀନଙ୍କ ଭାବମୂର୍ତ୍ତି ମଳିନ ଦିଶିଲା। ନବୀନ ହାରିଗଲେ, ଦଳ ପରାସ୍ତ ହୋଇ ସରକାରରୁ ଗଲା। କିନ୍ତୁ ଓଡ଼ିଶା ଆଉ ଓଡ଼ିଆଙ୍କ ଅସ୍ମିତା, ଅହଙ୍କାର ବିଶ୍ୱ ଆଗରେ ବଜାୟ ରହିବା ପାଇଁ ବିଜେଡ଼ିର ପରାଜୟ ଜରୁରୀ ଥିଲା। ବିଜେଡ଼ି ଦଳ ହାରିବା ପରେ ହିଁ ନବୀନଙ୍କୁ ନିକଟରେ ପାଇଲେ ଓଡ଼ିଶାବାସୀ। ଦଳର ପରାଜୟ ହିଁ ନବୀନଙ୍କ ପାଇଁ ଆଶୀର୍ବାଦ ସାବ୍ୟସ୍ତ ହେଲା। ସେ ଅନେକ ଚାପରୁ ମୁକ୍ତ ହୋଇ ନିଜର ପ୍ରକୃତ ଭାବମୂର୍ତ୍ତିର ସ୍ଥିର ଚିତ୍ର ପ୍ରଦର୍ଶିତ କରିପାରିଲେ। ସାଧାରଣ ମଣିଷ ଭାବେ ବଞ୍ଚିବାର ସୁଖ ଭୋଗ କରିପାରିଲେ। ସ୍ୱାଧୀନ ଭାବେ ନିଜର ସ୍ୱାଚ୍ଛନ୍ଦ ଜୀବନ ବିତାଉଛନ୍ତି ନବୀନ। ଏଭଳି ପରିବର୍ତ୍ତନ ଘଟିବ ତାହା ମଧ୍ୟ କେହି ଭାବିନଥିଲେ। ପରାଜୟ ପରେ ମଧ୍ୟ ନିଜର ବ୍ୟକ୍ତିତ୍ୱର ଆଲୋକରେ ଦିନକୁ ଦିନ ଚମକୁଛନ୍ତି ନବୀନ। ତାଙ୍କର ଚାଲିଚଳନ, କଥାବାର୍ତ୍ତା ଓ ସ୍ୱଭାବ ଏଇ କେତେଦିନ ହେବ ସାମାଜିକ ଗଣମାଧ୍ୟମକୁ ଆଚ୍ଛନ୍ନ କରି ରଖିଥିଲା ବେଳେ ଆଜି ରଥଯାତ୍ରା ଅବସରରେ ତାଙ୍କର ବିନମ୍ରତା ବିଶ୍ୱ ଦରବାରରେ ଆଲୋଚନାର ବିଷୟ ପାଲଟିଛି। ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ମଞ୍ଚାରୂଢ଼ ଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ବହୁ ଗଣ୍ୟମାନ୍ୟ ବ୍ୟକ୍ତିମାନେ। ନବୀନ ଆସିଥିଲେ କାଳିଆ ଦର୍ଶନ ପାଇଁ। ମଞ୍ଚାସୀନ ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣାଇବାକୁ ସେ ଚାଲି ଚାଲି ଯାଇ ଯେଭଳି ଭାବେ ମଞ୍ଚର ତଳେ ଛିଡ଼ା ହୋଇ ହାତ ଯୋଡ଼ି ସମ୍ମାନ ଜଣାଇଲେ, ତାହା ମଞ୍ଚ ଉପରେ ଥିବା ଅତିଥିମାନଙ୍କୁ ଯେ କେବଳ ବିଚଳିତ କଲା ତାହା ନୁହେଁ, ସାରା ଉତ୍କଳୀୟଙ୍କୁ ତଟସ୍ଥ କରିଛି। ଗଣମାଧ୍ୟମରେ ପ୍ରସାରିତ ଏହି ଦୃଶ୍ୟ ଦେଖି ଲକ୍ଷ ଲକ୍ଷ ଓଡ଼ିଆଙ୍କ ହୃଦୟ ରୁନ୍ଧି ହୋଇଯାଇଥିଲା। ସଭାମଞ୍ଚ ଉପରେ ରାଷ୍ଟ୍ରପତିଙ୍କ ସମେତ ମୁଖ୍ୟମନ୍ତ୍ରୀ ଆଉ ସମସ୍ତେ ଛିଡ଼ା ହୋଇ ପଡ଼ିଥିଲେ। ତଳକୁ ଦୌଡ଼ି ଆସିଥିଲେ ଧର୍ମେନ୍ଦ୍ର। ମଞ୍ଚ ତଳକୁ ଆସି ନବୀନଙ୍କୁ ସସମ୍ମାନେ ମଞ୍ଚ ଉପରକୁ ସ୍ୱାଗତ କରୁଥିଲେ ଧର୍ମେନ୍ଦ୍ର। ନବୀନ ଜାଣିଥିଲେ ଉପରେ ତାଙ୍କ ପାଇଁ ଆସନ ନିର୍ଦ୍ଧାରିତ ହୋଇନାହିଁ କିମ୍ବା ସେ ଅତିଥି ମଧ୍ୟ ନୁହନ୍ତି। ଧର୍ମେନ୍ଦ୍ରଙ୍କ ସମ୍ମାନ ଓ ଶ୍ରଦ୍ଧାକୁ ରକ୍ଷା କରି ନବୀନ ଉପରକୁ ଆସି କିଛି ସମୟ ବିତାଇଲେ ଓ କାଳିଆ ଦର୍ଶନ କଲେ। ଏହି ଦୃଶ୍ୟ ଦେଖି ଓଡ଼ିଶାର ଜନସାଧାରଣଙ୍କ ମନ ପୁରି ଯାଉଥିଲା। ଯୁଦ୍ଧରେ ପରାସ୍ତ ଏକ ରାଜାଙ୍କୁ ବିଜୟୀ ରାଜାଠାରୁ ସମ୍ରାଟ ଭଳି ସମ୍ମାନ ପାଇବା ଦେଖି ମନେ ପଡ଼ୁଥିଲା ଉତ୍କଳୀୟ ପରମ୍ପରା। ଉଦାରତା ଓ ସୌଜନ୍ୟତାରେ ନବୀନ, ଧର୍ମେନ୍ଦ୍ର କେହି କାହାକୁ କମ୍ ନଥିଲେ। ରାଜନୀତିର ଉର୍ଦ୍ଧ୍ୱକୁ ଉଠି ନିଜର ମଣିଷ ପଣିଆକୁ ସାବ୍ୟସ୍ତ କରିବାଟା ଯେମିତି ନବୀନ ଜାଣିଛନ୍ତି, ଧର୍ମେନ୍ଦ୍ର ମଧ୍ୟ କିଛି କମ୍ ନୁହନ୍ତି ବୋଲି ଆଜି ପୁଣି ଥରେ ପ୍ରମାଣିତ ହେଲା। ରାଜ୍ୟର ହିତ ପାଇଁ ଧର୍ମେନ୍ଦ୍ର ମଧ୍ୟ ନବୀନଙ୍କ ନକ୍ସା କଦମରେ ଚାଲିବାକୁ ପ୍ରସ୍ତୁତ ବୋଲି ଆଜି ଜଣାଇଦେଲେ। ରାଜନୀତି ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବୁଝାପଡ଼ୁଛି ଯେ ନବୀନ ଆଗକୁ ନିଜ ଦଳ ସହିତ ଓଡ଼ିଶାର ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିବା ଛାଡ଼ି ନାହାନ୍ତି। ସେ ରାଜନୀତିର ଆକାଶରେ ଧ୍ରୁବତାରା ହୋଇ ରହିବେ ବଞ୍ଚିଥିଲା ଯାଏ। ତାଙ୍କ ପରି ସ୍ଥିତପ୍ରଜ୍ଞ, ଦୃଢ଼ମନା ଓ ନିସ୍ୱାର୍ଥପର ବ୍ୟକ୍ତିତ୍ୱ ସାରା ଦେଶରେ ବିରଳ। ତେବେ ସମୟ କହିବ, ନବୀନଙ୍କ ଲୋକପ୍ରିୟତାର ସଫଳ ବିନିଯୋଗ କିଏ କରିପାରୁଛି, ବିଜେଡ଼ି ନା ବିଜେପି? ବ୍ୟୁରୋ ରିପୋର୍ଟ, ଈଶ୍ୱର ଟିଭି।